ପ୍ରିୟ ମିତ୍ରମାନେ, ନମସ୍କାର। ଆଜି ମୁଁ ଯେଉଁ କାହାଣୀ ଶୁଣାଇବାକୁ ଯାଉଛି, ସେଇଟା ଗୋଟେ ଭକ୍ତିର ମହିମା କାହାଣୀ ଅଟେ। ପ୍ରକୃତ ଭକ୍ତିରେ ବହୁତ ଶକ୍ତି ରହିଥାଏ। ଭଗବାନ ସ୍ୱୟଂ ପାଖକୁ ଟାଣି ହୋଇ ଆସନ୍ତି। କୌଣସି ସମୟରେ ଜଣେ କୃଷକ ରହୁଥିଲା। ତାର ଗୋଟେ ଝିଅ ଥିଲା। ତାର ନାମ କର୍ମା ଥିଲା। ସେ ତାର ସ୍ତ୍ରୀ ସହ ରହୁଥିଲା। ସେ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲା। ପ୍ରତିଦିନ ଭଗବାନଙ୍କୁ ଭୋଗ ଲଗାଏ। ତତ୍ପଶ୍ଚାତ ସେ ନିଜେ ଭୋଜନ ଗ୍ରହଣ କରେ। ଗୋଟେ ଦିନ ସେ ତାର ସ୍ତ୍ରୀ ସହ ତୀର୍ଥଯାତ୍ରା ପାଇଁ ବାହାରିଲା। ଝିଅକୁ ଶ୍ରୀକୃଷ୍ଣଙ୍କର ପୂଜାପାଠ କରିବା ପାଇଁ ଘରେ ଛାଡ଼ିଦେଲା। ତା ପରଦିନ କର୍ମା ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ଭଗବାନଙ୍କ ପାଇଁ ଖେଚୁଡ଼ି ତିଆରି କଲା। ସେଥିରେ ଗୁଡ଼ ଓ ଘିଅ ଦେଇ ଭଗବାନଙ୍କୁ ଖେଚୁଡ଼ିର ଭୋଗ ଲଗାଇଲା। ତାପରେ ସେ ଘରର ସବୁ କାମରେ ଲାଗିପଡ଼ିଲା। ସବୁ କାମ ସାରି ଯେତେବେଳେ ମନ୍ଦିରକୁ ଆସିଲା ତ ଦେଖିଲା ଭଗବାନ ଭୋଗ ଖାଇନାହାନ୍ତି। ସେ କହିଲା, ଭଗବାନ, ଆପଣ ଖାଇନିଅନ୍ତୁ, ମା ବାପା ନାହାନ୍ତି, ଆପଣ ଖାଇବା ପରେ ହିଁ ମୁଁ ଖାଇଦେବି। ଏହା କହି ସେ ପୁଣି କାମରେ ଲାଗିଗଲା। କିଛି ସମୟ ପରେ ଫେରିଲା ତ ଦେଖିଲା ଭୋଗ ସେପରି ଥୁଆ ହେଇଛି। ସେ ପୁଣି କହିଲା, ମା ବାପା ତୀର୍ଥକୁ ଯାଇଛନ୍ତି, ତାଙ୍କ ଭରସାରେ ରହିବେ ତ ଭୋକରେ ହିଁ ରହିଯିବେ। ଏହିପରି ମୁଁ ବି ଭୋକିଲା ରହିଯିବି। ସାରା ଦିନ ବିତିଗଲା, କିନ୍ତୁ ଭଗବାନ ଭୋଗ ଖାଇଲେ ନାହିଁ। କର୍ମା ବି ଭୋକ ଉପାସରେ ମନ୍ଦିର ସାମ୍ନାରେ ହିଁ ଶୋଇପଡ଼ିଲା। ସେତିକି ବେଳେ ସ୍ୱପ୍ନରେ କୃଷ୍ଣ ଭଗବାନ ଆସିଲେ ଓ କହିଲେ, ଯଦି ତମେ ପରଦା ଲଗାଇଦେବ ତେବେ ଯାଇ ମୁଁ ଭୋଗ ଖାଇବି। କର୍ମାର ନିଦ ଭାଙ୍ଗିଗଲା। ସେ ଜଲ୍ଦି ଉଠି ପରଦା ଲଗାଇଦେଲା। କିଛି ସମୟ ପରେ ସେ ଦେଖିଲା କି ଭଗବାନ ଭୋଗ ଖାଇଦେଲେ। କର୍ମା କହିଲା, ଏତିକି ଟିକେ କଥା ପାଇଁ ଆପଣ ବି ଭୋକିଲା ରହିଲେ ଆଉ ମୋତେ ବି ଭୋକିଲା ରଖିଦେଲେ। ଏବେ ପ୍ରତିଦିନ ସେ ଖେଚୁଡ଼ି ଭୋଗ ଲଗାଏ ଓ ଭଗବାନ ଖାଇଦିଅନ୍ତି। ଯେତେବେଳେ ମା ବାପା ଫେରିଲେ ତ ସେମାନେ କର୍ମାକୁ ପଚାରିଲେ, ତମେ ଭଗବାନଙ୍କୁ ଭୋଗ ଲଗାଉଥିଲ? କର୍ମା କହିଲା, ମୁଁ ଭଗବାନଙ୍କୁ ଘିଅ ଗୁଡ଼ ଦେଇ ଖେଚୁଡ଼ିରେ ଭୋଗ ଲଗାଉଥିଲି, ସେ ସବୁଦିନ ଖାଇଦେଉଥିଲେ। କୃଷକ ଭାବିଲା, ଛୁଆଟା। କିନ୍ତୁ ଯେତେବେଳେ ତା ସ୍ତ୍ରୀ ରୋଷେଇ ଘରେ ପହଞ୍ଚିଲା ତ ଦେଖିଲା ଘିଅ ଥିବା ପାତ୍ର ଖାଲି ଥିଲା। କର୍ମାକୁ ପଚାରିବାରୁ ସେ ସେହି କଥା ପୁଣି ଦୋହରାଇଲା। କର୍ମା ତା ପରଦିନ ଘିଅ ଗୁଡ଼ ଦେଇ ଖେଚୁଡ଼ି ତିଆରି କଲା ଓ ଭଗବାନଙ୍କୁ ଭୋଗ ଲଗେଇ ପରଦା ଟାଣିଦେଲା। ଯେତେବେଳେ ସେ ପରଦା ହଟାଇଲା ତ ସେମାନେ ଦେଖିଲେ କି ଥାଳି ଖାଲି ପଡ଼ିଛି। ସେ ଦୁଇ ଜଣ ଆଶ୍ଚର୍ଯ୍ୟରେ ପଡ଼ିଗଲେ। ତାଙ୍କ ମନ ଶ୍ରଦ୍ଧାରେ ଭରିଗଲା। ଆଖିରୁ ପାଣି ବାହାରିବାକୁ ଲାଗିଲା। କର୍ମାର ଭକ୍ତି ଦେଖି ସେ ନିଜକୁ ଧନ୍ୟ ମନେ କଲେ। କର୍ମାର ଏହି କ୍ରମ ଏପରି ହିଁ ଚାଲିଥିଲା। କିଛି ଦିନ ପରେ ତା ମା ବାପାଙ୍କର ମୃତ୍ୟୁ ଘଟିଲା। ଏହାପରେ କର୍ମା ଘର ତ୍ୟାଗ କରିଦେଲା ଓ ପୁରୀର ଜଗନ୍ନାଥ ମନ୍ଦିରରେ ରହିବାକୁ ଲାଗିଲା। ସେଠାରେ ବି ତାଙ୍କର ସେହି କ୍ରମ ଚାଲୁଥିଲା। ଭୋଗ ଲଗାଇବା, ଭଗବାନଙ୍କର ସେବା କରିବା ଓ ଭଜନ କରିବା, ଏହା ତାର ଦିନଚର୍ଯ୍ୟା ଥିଲା। ସେ ଭକ୍ତିରେ ଏତେ ମଗ୍ନ ଥିଲା କି ତାକୁ ପ୍ରତ୍ୟେକ ସ୍ଥାନରେ କୃଷ୍ଣ ଭଗବାନଙ୍କ ଦର୍ଶନ ହେଉଥିଲା। ଗୋଟେ ଦିନ ଜଣେ ପଣ୍ଡିତ କର୍ମାର ଘରେ ପହଞ୍ଚିଗଲା। ସେ ଦେଖିଲା କି କର୍ମା ବିନା ସ୍ନାନ କରି, ରୋଷେଇ ଘର ସଫା ନ କରି ଖେଚୁଡ଼ି ତିଆରି କରେ। ପଣ୍ଡିତକୁ ଭଲ ଲାଗିଲା ନାହିଁ। ସେ କର୍ମାକୁ କହିଲେ, ସକାଳୁ ଉଠି ଗାଧୋଇ ପାଧୋଇ ରୋଷେଇ ଘର ସଫା କରି ଭଗବାନଙ୍କ ପାଇଁ ଭୋଗ ପ୍ରସ୍ତୁତି କର। କର୍ମା କ୍ଷମା ମାଗି କହିଲା, ମୋତେ ଏହି ନିୟମ ବିଷୟରେ ଜଣା ନଥିଲା। କାଲିଠାରୁ ମୁଁ ଆପଣଙ୍କ କହିବା ଅନୁସାରେ ଭୋଗ ଲଗାଇଦେବି। ତା ପରଦିନ ସ୍ନାନ ଆଉ ରୋଷେଇ ଘର ପରିଷ୍କାର କରିବାକୁ ସମୟ ଲାଗିଗଲା। ଖେଚୁଡ଼ି ତିଆରି ପାଇଁ ଡେରି ହୋଇଗଲା। ଭଗବାନ ତାଙ୍କ ନିଶ୍ଚିତ ସମୟରେ ଭୋଗ ନେବାକୁ ଆସିଗଲେ। ଦ୍ୱାରରେ ଆସି ଭୋଗ ପାଇଁ ଡାକିବାକୁ ଲାଗିଲେ, କିନ୍ତୁ ଖେଚୁଡ଼ି ତ ଏବେ ପୁରା ତିଆରି ହିଁ ହୋଇନଥିଲା। କିଛି ସମୟ ପରେ ସେ ପୁଣି ଆସିଲେ ଓ ଡାକ ପକାଇଲେ। କର୍ମା ତାଙ୍କୁ ଜଲ୍ଦି ଖେଚୁଡ଼ି ପରସି ଦେଲା। ଏହି ସମୟରେ ମନ୍ଦିରରେ ଭଗବାନଙ୍କର ଭୋଗର ସମୟ ହୋଇଗଲା। ଶ୍ରୀହରି ପୁରା ଭୋଜନ ଖାଇପାରିଲେ ନାହିଁ ଓ ମନ୍ଦିର ଆଡ଼କୁ ଗଲେ। ବ୍ୟସ୍ତ ବିବ୍ରତରେ ଦି ଚାରିଟା ଚାଉଳର ଦାନା ମୁହଁରେ ହିଁ ଲାଗିଯାଇଥିଲା। ଯେତେବେଳେ ମନ୍ଦିରର ପଣ୍ଡିତ ଭଗବାନଙ୍କୁ ଭୋଗ ଲଗାଇବାକୁ ଗଲେ ତ ସେ ଚାଉଳର ଦାନା ଭଗବାନଙ୍କର ମୁହଁରେ ଲାଗିଥିବାର ଦେଖିଦେଲେ। ସେ ପ୍ରଭୁଙ୍କ ଚରଣରେ ପଡ଼ିଗଲେ ଓ କହିଲେ, ହେ ଶ୍ରୀହରି, କୁହନ୍ତୁ ଆପଣ କେଉଁଠି ଖାଇକି ଆସିଛନ୍ତି? ଶ୍ରୀହରି ପଣ୍ଡିତକୁ କର୍ମାର ସବୁ କାହାଣୀ କହିଲେ ଓ ଏହା ବି କହିଲେ କି ଆଜି ସେ କୌଣସି ପଣ୍ଡିତ କହିବା ଅନୁସାରେ ଭୋଗ ଲଗାଇବାରେ ଡେରି କରିଦେଲା। ଏହା ଶୁଣି ପଣ୍ଡିତ ବହୁତ ଅନୁତପ୍ତ କରିବାକୁ ଲାଗିଲେ। ସେ କର୍ମା ପାଖକୁ ଗଲେ ଓ ତାଙ୍କୁ କ୍ଷମା ମାଗିଲେ ଓ କହିଲେ, ତମେ ପୂର୍ବ ଭଳି ସମୟରେ ଭଗବାନଙ୍କୁ ଭୋଗ ଲଗାଅ।
କର୍ମା ପୁଣି ପୁରୁଣା ଢଙ୍ଗରେ ଭୋଗ ଲଗାଇବା ଆରମ୍ଭ କରିଦେଲା। ଯେତେବେଳେ ପର୍ଯ୍ୟନ୍ତ ବଞ୍ଚିଥିଲା, ସେ ଭଗବାନଙ୍କୁ ଭୋଗ ଲଗାଉଥିଲା ଓ ପ୍ରଭୁ ଭୋଗ ଖାଉଥିଲେ। ପ୍ରକୃତ ଶ୍ରଦ୍ଧା ଓ ପ୍ରେମ ସମ୍ମୁଖରେ ସାରା ପରମ୍ପରା ବ୍ୟର୍ଥ ଅଟେ। ପ୍ରକୃତ ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ପ୍ରାପ୍ତ କରିହୁଏ। ମିତ୍ରମାନେ, ଆପଣଙ୍କୁ ଏହି ଭକ୍ତିପୂର୍ଣ୍ଣ କାହାଣୀଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଏପରି ଆହୁରି କାହାଣୀ ଶୁଣିବା ପାଇଁ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।